ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ଫ୍ରେଶ୍ ବ୍ଲଗ୍ ଆଣିକି ଆସିଛି। ସକାଳ ଟାଇମ୍ ଏବେ ହେଇଛି। ମୋର ଗାଧୁଆ, ପୁଅକୁ ଖାଇବା ଦେବା ଆଉ ଠାକୁର ପୂଜା କରିବା ସବୁ ସରିଗଲାଣି। ଏବେ ସକାଳେ ଆମର କ'ଣ ଖାଇବୁ, ରୋଷେଇ କ'ଣ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଗୋଟେ ଜାଗାକୁ ଯିବାର ଅଛି, ଯଦି ଯାଏ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି, ଆପଣମାନେ ଦେଖିବେ। ପୁଅ ବି ଶୋଇପଡ଼ିଲାଣି, ଦେଖନ୍ତୁ, ପୁଅ ଶୋଇପଡ଼ିଛି, ଝିଅଟା କାନ୍ଦୁଛି। ମୁଁ ରୋଷେଇ ଘରକୁ ଆସିଲି। ଚାହା ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ବାସି ଡାଲମା ଅଛି, ମୁଢ଼ିରେ ଗୋଳେଇ ଖାଇବା, ଟେଷ୍ଟ ଲାଗିବ। ମାନେ ଚାହା ମୋର ହେଇସାରିଥିଲା, ମୁଁ ଆଉ ଟିକେ ତାକୁ ଗରମ କରିଦେଲି। ଏବେ ଚାହା ଦେଖନ୍ତୁ, ଛେନା କେକ୍ ଖିଆ ହେଉଛି। ଏଠି ଭେଣ୍ଡି ଆଳୁ ଆମର କଟା ସରିଛି, ଭଜା ହେବ। ଚାହା ହେଇସାରିଲେ ଆମେ ଚାହା ଖାଇବୁ। କ'ଣ କରୁଛ? ହଁ, କ'ଣ କରୁଛ? ହଁ, ଲେଖାପଢ଼ି କରୁଛ? ପାଠ ପଢ଼ୁଛ? ବୟସ ବେଳେ ତ କୁଆଡ଼େ ଖାତା କଲମ ଗଲା, ବୟସ ସରିଲାଠୁ ଯୋଉ ଖାତା କଲମ ଧରା ହଉଛି। ହଁ, କ'ଣ ହୁଏ?
ବୟସ ଗଲା ପରେ ଖାତା କଲମ ଧରା ହୁଏ। ପିଲାଙ୍କ ହିସାବ କରାହଉଛି, ପିଲାଙ୍କୁ ପେମେଣ୍ଟ ଦିଆହବ।
କୋଉଠି ମୂଲିଆ ଲଗେଇଥିଲ କି? ତମେ ଚା ଖାଇସାରିଲଣି?
ହୁଁ।
ଦିନା ଆଉ ଫୋନ୍ କରିନାହାନ୍ତି? ଦେଖନ୍ତୁ ଆପଣମାନେ, ଆମର ଆଜି କି ବଢ଼ିଆ ପାଗ ଦେଇଛି, ପୁରା ଖରା ଦେଇଛି। ଖରା ବୋଲି ଟାଣ ଖରା ନୁହଁ, କାଉଁଳିଆ ଖରା ଦେଇଛି ପୁରା। ଏଇ କୁଆଡ଼େ ଯିବା ଚାଲୁନା। ଦେଖନ୍ତୁ, ମୁଁ ଆଣିକି ମାଟି ରଖିଛି। ଦେଖନ୍ତୁ, ଆମର ଏଠି ନିଅନ୍ତଡ଼ା ହେଉଥିଲା ଜଣଙ୍କର, ମାଟି ଆସିଛି। ମାଟିରେ ଆମର ଗଛ ଲଗା ହେବ ଛାତ ଉପରେ। ତ ଏଠି ମାଟି ଥଳିଆ। ଏଠି ଦେଖନ୍ତୁ, ଠାକୁର ପୂଜା ମୁଁ ସାରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ପୋଇ ଗଛଟି। ମୁଁ ଥଳିଆରେ ମାଟି ପୂରେଇକି ପୋଇ ଗଛ ଆଉ ଦୁଇଟା ଲଙ୍କା ଗଛ ଲଗେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଠି ବି ଦେଖନ୍ତୁ ଆମର ଗଛ ଲାଗିଛି, ସେପଟେ ବି ଲାଗିଛି। ଏପଟେ ବି ଶାଗ ଗଛ ଦେଖନ୍ତୁ, ନୀଲଚି ଶାଗ ରୁଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମ ବାପା ଦୋକାନ ପାଖରୁ, ଦୋକାନରୁ ତ ଆଉ ଆଣିଛନ୍ତି, ଆଉ ପୋଦିନା ଗଛ ଆଣିଛନ୍ତି ଲଗା ହେବା ପାଇଁ। ପୋଦିନା ଚଟଣି ହେବ, ଏଥିରେ ସବୁ ଲାଗିବ। ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ ମୁଁ କେଉଁ କେଉଁ ଜାଗାରେ ମାଟିକୁ। ଦେଖନ୍ତୁ, ଆମ ଦୋକାନରୁ ଯେଉଁ ଜରି ଆସୁଛି ଚୁଲି ଲଗେଇବା ପାଇଁ, ସେ ଜରିରୁ 5 କିଲିଆ ଆସୁଛି ଥଳିଆ। ଏଇ ଛୋଟ ଛୋଟ ଥଳିଆରେ ମାଟି ପୂରେଇକି ମୁଁ ଗଛ ଲଗେଇବି। ଆଉ ଏ ଟ୍ରେଟା ଲଗେଇବି ଛାତ ଉପରେ। ଏଇ ମୋତେ ବାଇଗଣ, ଲଙ୍କା ଆଉ ଟମାଟୋ ଗଛ ଦୁଇଟା ଦେବ? ହାଁ, ଦେବେନି କହୁଛନ୍ତି, କହୁଛନ୍ତି ହେରା କୋଉଠୁ ଆସିବ? କୁକୁ, ଏ ମା କିରେ, ମୋ ମାମା କାହିଁକି ଲୋ? ହଁ, ଜାଣିଛି। ଏଇଆଡ଼େ ସୁଗୁଡ଼ି କାହିଁକି ରେ କୁକୁ? ଏଇଟା ତ ମୋର ଧନ। କୋଉଟା କିରେ ମୋ ଧନ? ଏଇଆଡ଼େ, ଏଇଆଡ଼େ ଶୁଭୁନି? ଆଁ କୁକୁ।
ଘାଇଲା ନିଦ ଆଉ ଭୋକ।
ଏଇ।
ହେ ମାମା।
ହଁ ବା।
ନିଦରେ ନିଦ।
ପୁଣି ଚା ଗରମ ତିନିଥର ହେଲାଣି।
ଆଉ ଚା ଗରମ ହଉନି, ପିଏନି।
ଏ ଭଗବାନ, ଏତେ ଥର! ଦେଖ ସେମାନେ, ଆମର କେତେ ମଟର ପୋକ କେମିତି ଲାଗିଯାଇଛି ଦେଖନ୍ତୁ।
କେମିତି ପୋକ ଲାଗିଯାଇଛି।
ମାଲୋ, ମୁସୁଳା ହେଇଯାଉଛି ଲୋ, ଖାଇଗଲୁ ଝିଅଟା।
ଅନଉନୁ, ଆକୁ ଲୁଚେଇକି ଫୋପାଡ଼ି ଦେଖିଲେ ଏଇନା ସମସ୍ତେ ଚିଡ଼ିବେ, ଜାଣିଲୁ? କେତେ ମଟର ଦିଆ କହିଲୁ? ପଇସା ଦିଆ ଜିନିଷ ନା ନାଇଁ, ତୁ ଏମିତି ନଷ୍ଟ ଫଷ୍ଟ କରିବୁ। ମନା କରୁଛି, ସେଇଥିପାଇଁ ତୁ ଜମା ଏଇ ଯୋଉ ଲେଖିବୁନି। ଦେଖ ସାଙ୍ଗମାନେ, ଯିଏ ବି ହେଲେ ନା କାହିଁକି ଚିଡ଼ିବେ। କେତେ ମଟର ଦେଖନ୍ତୁ, ପୋକ କେତେ ହେଇଛି, ପୋକ ମାଲୋ। ଦେଖନ୍ତୁ, ଆମର ଏବେ ଖଟା କିଣା ହେଇଛି, ଖଜୁରୀ ପରା, ଖଜୁରୀ ଖଟା। ଆମର ଯେତେବେଳେ କିଣା ହୁଏ ଖଟା, ଘରୁ ଗୋଟେ ଜାଗାଟେ ନେଇକି କିଣିଦେଲେ ଆମକୁ ସୁବିଧା ହୁଏ ତ ଡବାରେ ଭରିବା ପାଇଁ। ଏଇଟା ଜରିରେ ଆଇଛି, ଜରିରେ ନା ଲାଗିକି ପଇସା ଦିଆହେଉଛି, ଜରିରେ ତା ରସ ଗୁରା ଲାଗିଯିବ, କେତେ କଷ୍ଟ ହେବ, ବହୁତ ବାଧିବ। ଦେଖନ୍ତୁ।
ସେ ଜରି ଆଜି ଚାଟିକି ସଫା।
ଜରିଟାକୁ ଚାଟିଦେବା, ଧୋଇଦେବା, ଧୋଇ ଦେଇକି ସେ ପାଣି ପିଇଦେବା। ଚା ଛଣା ହେବ, ଆମେ ଚା ଖାଇଦେଉ, ତାପରେ ଦେଖିବା କ'ଣ କେମିତି ଦିନଟା ଯାଉଛି। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ମୁଁ ଆଜି ଦଣ୍ଡ ଠାକୁରଙ୍କ କତିକି ଯିବି ବୋଲି, ମୁଁ ଆଜି ଯାଇପାରିଲିନି। ଆଉ ଆଜି ଆମ ଯେଉଁ ଧୂଳି ଦଣ୍ଡ ହୁଏ, ହଳୁଆ ଯିଏ ତାଙ୍କ ନାତି ବାହାଘର ଆଜି ହେଉଛି। ଗାଁରେ ପ୍ରସେସନ୍ ହେଉଛି, ବାଜା ବାଣ ବାଜୁଛି ଆଉ ବାଣ ଫାଣ ବି ଫୁଟୁଛି। ଚାଲନ୍ତୁ ଦେଖିବା। ଯେମିତି ବାହାଘର ଆକୁରେଟ୍ ବାହାଘର ହୁଏ ସେମିତି ହେଉଛି। ତ ଯେମିତି ବରଯାତ୍ରୀମାନେ ନାଚନ୍ତି ଆଉ ସ୍ପ୍ରେ ଫ୍ରେ କରନ୍ତି, ସେମିତି ପୁରା ଆକୁରେଟ୍ ହେଉଛି। ଚାଲନ୍ତୁ ଯିବା, ଆପଣମାନେ କେତେ ଏନ୍ଜୟ କରିବେ।